ହାତୀ ଘଉଡ଼ାଇବାକୁ ଜଙ୍ଗଲରେ ନିଆଁ ଲଗାଇଦେଲେ ଲୋକେ। କାଲି ପାଟଣା କନ୍ଦେଇପଶି ଜଙ୍ଗଲରେ ନିଆଁ ଲଗାଇଥିବା ବେଳେ ଆଜି କଣ୍ଟିଆପଡ଼ା ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ଲୋକେ। 23 ଟିକିଆ ହାତୀପଲ କେନ୍ଦୁଝର ପାଟଣା ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଦୀର୍ଘ ଗୋଟିଏ ମାସ ହେବ ହାତୀପଲ ବିଭିନ୍ନ ଗାଁରେ ପଶି ଧାନ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ହାତୀ ଦାଉରୁ ଧାନ ଫସଲକୁ ରକ୍ଷା କରିବା ପାଇଁ ଲୋକେ ବିଲରୁ କଞ୍ଚା ଧାନକୁ କାଟି ଆଣୁଛନ୍ତି। ଧାନ ଅମଳ ସମୟ ହୋଇଥିବାରୁ ହାତୀପଲ ଏହିସବୁ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ବନ ବିଭାଗ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ଏହି ଅଞ୍ଚଳ ଛାଡ଼ି ଯାଉନଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ଏହାସହ ନିଆଁ ଲଗାଇବା ଓ ବନ କର୍ମଚାରୀ ମୁରଲୀ ମହାନ୍ତଙ୍କୁ ଆକ୍ରମଣ କରିବା ଅଭିଯୋଗରେ କନ୍ଦେଇପଶିର ଡମ୍ବୁରୁଧର ନାୟକକୁ ଅଟକ ରଖାଯାଇଛି। ତେବେ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଗୋଟିଏ ହାତୀ ଆହତ ହୋଇଥିବା ସୂଚନା ମିଳିଛି। ହାତୀକୁ ଚିହ୍ନଟ କରିବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଖୁବ୍ ଶୀଘ୍ର ହାତୀପଲକୁ ଘୋଡ଼ାଇବା ସହିତ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହୋଇଛି।
ଧାନ ତ ଆଜ୍ଞା ବହୁତ ଧାନ ନଷ୍ଟ କରିଦେଲେଣି, ତଥାପି କଞ୍ଚା ଧାନ କାଟୁଛୁ, ତଥାପି ଖଳାରୁ ଖାଇ ସାରିଲେଣି ଧାନ ଆଜ୍ଞା। ଆଉ 3-4 ଦିନ ହେଲାଣି ଆମେ ରାତି ସାରା ଶୋଇପାରୁନୁ, ବିଲରେ ଜଗିଛୁ ତ, ଆଉ ତଥାପି କଞ୍ଚା ଧାନ କାଟୁଛୁ, କାଟୁକିରି ବୋହୁଛୁ। ଆଉ କ୍ଷତିପୂରଣ ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ।
ହାତୀ ତ ଆଜ୍ଞା ଦୀର୍ଘ ଦିନ ମାସେ ହେଲାଣି ଆସିକି ଆମ ଏ ଏରିଆରେ ଡେରା ପକାଇଛନ୍ତି। ତା ସହିତ ଯେଉଁ ଆମର ଧାନ ଫସଲ ରହୁଛି କିମ୍ବା ପନିପରିବା ଚାଷ ଯାହା କରାହେଇଛି, ସେସବୁ ମାଡ଼ି ଦଳି ସବୁ ନଷ୍ଟ କରି ସାରିଦେଲେଣି। ଆଉ ବନ ବିଭାଗ ପର୍ଯ୍ୟନ୍ତରୁ ଆସୁଛନ୍ତି, କିନ୍ତୁ ସଠିକ୍ ଭାବରେ ସେମାନେ ବୋଧେ ତାଙ୍କ ନିଜର କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ହାତୀ ଆମର ଇଲାକା ଛାଡ଼ିକି ଯାଉନାହାନ୍ତି।
ହାତୀ ଘୋଡ଼େଇବାଟା ବହୁତ କଷ୍ଟ ହେଉଛି। ରାତି ଧାନ ଖାଇଦେଲେ ମୋ ବିଡ଼ା ବାନ୍ଧିଲା ଭିତରେ, ଆଉ ଆମର ବିଲରୁ ଥିଲେ ହାତୀ ଖାଇକିରି ଘୋଡ଼େଇ ଦେଲା ବେଳକୁ ସେ ପଳେଇଲେ ପୋଖରୀ ହୁଡ଼ାରେ। ପୋଖରୀ ହୁଡ଼ାରେ କଦଳୀ ଗଛ ଖାଇ, ଏଣୁ ସିଆଡ଼ୁ ବହୁତ କଷ୍ଟରେ ଆଜ୍ଞା ଖେଦିଲୁ। ହାତୀ ଗୋଟେ ମାଢ଼ା ଖାଇଲା, ଦୁଇଟା ମାଢ଼ା ଖାଇଲା, କଦଳୀ ଖାଇଲା ଭିତରେ ବହୁତ କଷ୍ଟରେ ସେ ପୋଖରୀ ହୁଡ଼ାରୁ ହାତୀ ଓହ୍ଲେଇକିରି ବଲାଣି ପଶି କରକୁ ସେ ଜହ୍ନେଇ ପଶି ପଟେ ଭଗପଶି ପଟେ ଚାଲିଗଲେ।
ବହୁତ ଭୟ ଲାଗୁଛି। ଆଉ ଏଇଟା ଗୋଟିକିଆଟା ଏପଟେ ପଳେଇ ଆସିଲା, ଆଉ ଅନ୍ୟ ଗୋଟା ସେପଟେ ରହିଗଲେ, ଆଉ 22ଟା ସେପଟେ ରହିଲେ, ଆଉ ଗୋଟିକିଆଟା ଏପଟେ ମାଡ଼ି ଆସିଲା ଆଉ ଘରଟା ଭାଙ୍ଗିଦେଲା।
ସନ୍ତୋଷ ପତି ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, କ'ଣ ବର୍ତ୍ତମାନର ଅପଡେଟ୍?
23 ଟିକିଆ ହାତୀପଲ ଏକ ମାସ ହେବ ଏ ଅଞ୍ଚଳରେ ଆତଙ୍କ ଖେଳିବା ସହିତ ଉଭୟ ବନ ବିଭାଗ ଏବଂ ସାଧାରଣ ଲୋକଙ୍କର, ଯୋଉ ସ୍ଥାନୀୟ ଲୋକଙ୍କର ଅଛନ୍ତି, ନିଦ ହଜେଇଛନ୍ତି। ଲୋକମାନଙ୍କର ପାଚିଲା ଧାନ କ୍ଷେତରେ ପଶି ପାଚିଲା ଧାନ ଖାଇବା ସହିତ ଘରେ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି ଏବଂ ହାତୀପଲଙ୍କ ଭୟରେ ଲୋକେ କଞ୍ଚା ଧାନ ମଧ୍ୟ କାଟି ଆଣୁଛନ୍ତି ଅମଳ ପାଇଁ ଏବଂ ସେଇ ଅମଳ ଜାଗାରେ ରଖାଯାଇଥିବା ଧାନରେ ମଧ୍ୟ ହାତୀପଲ ଖାଇ ନଷ୍ଟ କରୁଛନ୍ତି। ତ ଏଠି ସୂଚନା ଦେବାକୁ ଚାହୁଁଛି ଯେ ଗତକାଲି କେନ୍ଦେଇପଶି ଜଙ୍ଗଲରେ ଯେତେବେଳେ 23 ଟିକିଆ ହାତୀପଲ ବୁଲୁଥିଲେ, ଲୋକେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଏବଂ ଗାଁ ଭିତରକୁ କାଳେ ହାତୀ ପଶି ଆସିବ, ସେଥିପାଇଁ ଉଭୟ ପାର୍ଶ୍ୱରୁ ଲୋକେ ନିଆଁ ଲଗେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଯେହେତୁ ହାତୀ 23ଟି ହାତୀ ଅଞ୍ଚଳ ଚଳପ୍ରଚଳ କରୁଥିଲେ, ନିଆଁ ଲାଗିଥିବାରୁ ହାତୀ 23ଟା ହାତୀ ବିପଦ ଥିଲେ। ତ ଗତକାଲି ପୁଣି ଆସିବା ପରେ ଆଜି କଣ୍ଟିଆ ଜଙ୍ଗଲରେ ପୁଣି କଣ୍ଟିଆପଡ଼ା ଜଙ୍ଗଲ ପୁଣି ହାତୀ ପଲ ଆସି ଡେରା ପକାଇଥିବା ବେଳେ ଆଜି ପୁଣି ପୁନର୍ବାର ଦୁର୍ବୃତ୍ତମାନେ ଉପଦ୍ରବ ଭୟରେ, ହାତୀ ଉପଦ୍ରବ ଭୟରେ ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇବା ଯେହେତୁ ଲାଗିଥିଲା, 23ଟି ହାତୀଙ୍କ ଜୀବନ ବିପଦରେ ରହିଛି। ଘଟଣାସ୍ଥଳରେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଏହି ହାତୀ ସୂଚନା ଦେବାକୁ ଚାହିଁବୁ କି ହାତୀଟି 2 ଦିନ ତଳେ ଏକ